ଶିଶୁଙ୍କୁ କରୋନା ଆଶଙ୍କାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗୁଆ ପଦକ୍ଷେପ। ରାଜ୍ୟର ସବୁ ଶିଶୁ ଯତ୍ନ କେନ୍ଦ୍ରରେ ପ୍ରସ୍ତୁତି, ସ୍ୱତନ୍ତ୍ର ନୋଡାଲ ଅଧିକାରୀ ନିଯୁକ୍ତ। ଏ କ୍ଷେତ୍ରରେ ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ସେପଟେ ବୁଲା ଗୋରୁ ଏବଂ କୁକୁରଙ୍କ ଖାଦ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 60 ଲକ୍ଷ ଟଙ୍କା ପ୍ରଦାନ। କରୋନା ନେଇ କେନ୍ଦ୍ର ଉପରେ ବର୍ଷିଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ବିଜେପି ଶାସିତ ରାଜ୍ୟରେ ପ୍ରାଣ ହରାଉଥିବା ରୋଗୀଙ୍କ ସଂଖ୍ୟା ଲୁଚାଉଛନ୍ତି ସରକାର। ଆଇଏମ୍ଏର ଅଣଦେଖା ଅଭିଯୋଗ, ବାସ୍ତବତାକୁ ନ ବୁଝି ମହାମାରୀ ସମ୍ପର୍କରେ ନେଉଛନ୍ତି ନିଷ୍ପତ୍ତି। କରୋନା ଟିକାକରଣକୁ ନେଇ ବିଜେପି ମନ୍ତ୍ରୀଙ୍କ ଦାୟିତ୍ୱହୀନ ମନ୍ତବ୍ୟ, ଆମକୁ ପ୍ରଥମେ ଦିଅ ଟିକା। କର୍ଣ୍ଣାଟକ ବିଜେପି ମନ୍ତ୍ରୀ ଉମେଶ କଟ୍ଟି କହିଲେ, ଆମେମାନେ ବଞ୍ଚିବା ଉଚିତ, ଆଉ କାହା କଥା ଆମେ ଜାଣୁନା। ଶେଷ ହେଲା ସସ୍ପେନ୍ସ। ଆସାମରେ ଚାଲିବ ହିମନ୍ତ ବିଶ୍ୱଶର୍ମାଙ୍କ ରାଜୁତି। ମୁଖ୍ୟମନ୍ତ୍ରୀ ପଦ ପାଇଁ ହିମନ୍ତଙ୍କ ନାଁ ଉପରେ ମୋହର। ବିଜେପି ବିଧାୟକ ଦଳ ବୈଠକରେ ପ୍ରସ୍ତାବ ଦେଇଥିଲେ ସୋନୱାଲ। ଆଜି ଅପରାହ୍ନରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଢ଼ିବାକୁ ଦାବି କରିବ ଦଳ। ରାଜ୍ୟରେ କାୟା ମେଲାଇ ଚାଲିଛି କରୋନା। ଆଉ 19 ଜଣଙ୍କର ଜୀବନ ନେଲାଣି କିଲର ଭାଇରସ। 24 ଘଣ୍ଟାରେ 10,635 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 6012 ଏବଂ ଲୋକାଲ କେସ୍ 4623। ଚିନ୍ତା ବଢ଼ାଇଲେ ହଟସ୍ପଟ୍ ଜିଲ୍ଲା ଖୋର୍ଦ୍ଧା, ସୁନ୍ଦରଗଡ଼ ଓ କଟକ। ଦେଶରେ ବଢ଼ୁଛି କରୋନା ସଂକ୍ରମଣ। ଲଗାତାର ଚତୁର୍ଥ ଦିନରେ ଦୈନିକ ସଂକ୍ରମଣ 4 ଲକ୍ଷ ପାର। ପ୍ରାଣ ହରାଇଲେ ଆଉ 4092 ଆକ୍ରାନ୍ତ। ଦିଲ୍ଲୀରେ ଆଉ ସପ୍ତାହେ ବଢ଼ିଲା ଲକଡାଉନ। ସେପଟେ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟରେ କରୋନା, 19 ଦିନରେ 20 ପ୍ରଫେସରଙ୍କ ମୃତ୍ୟୁ।